ଆମେମାନେ ତ ସାଧାରଣତଃ ଖରା ଦିନରେ ଲସି ପିଇବା ପାଇଁ ଭଲ ପାଇଥାନ୍ତି, ଲସି ହେଉ କିମ୍ବା ଦହି ସରବତ। କିନ୍ତୁ ଏଇଠି ଦେଖନ୍ତୁ, ବାହାର ବର୍ଷାର ପାଗ ତ ଦେଖିପାରୁଥିବେ, କେତେ ଦିନ ହେଲାଣି ବର୍ଷା ପୁରାପୁରି ଲାଗିକି ରହିଛି। ଆଉ ଏ ବର୍ଷା ପାଗକୁ ଟିକେ ଥଣ୍ଡା ଥଣ୍ଡା ଲସି ପିଇବା ପାଇଁ ଯେହେତୁ ମନ ହେଲା, ତ ଏଇଠି ଆମ ଘରୁ ମୋ ବୋଉ ଏଇଠି ବସା ଦହି ଦେଇ ପଠେଇଥିଲା, ତ ସେଇଟା ଥିଲା। ଭାବିଲି କି କ'ଣ କରିବି, ତ ଏଇଠି ସେଥିପାଇଁ ଟିକେ ଲସି ତିଆରି କରିନେଇଛି। ଏଇଠି ଫାର୍ଷ୍ଟ ଦହି ଦେଇ ଦେଇଛି ଗ୍ରାଇଣ୍ଡର ଜାର୍ରେ, ସେଥିରେ 2ଟା ପାଚିଲା କଦଳୀ ଦେଇଦେଇଛି। ଆଉ ଯେହେତୁ ଦହିଟା ଟିକେ ଖଟା ଥିଲା ଅଧିକା, ତ ଟିକେ ମିଠା ଅଧିକା ହେବା ପାଇଁ ଏଠି କିଛି ଚିନି ଦେଇଦେଇଛି। ଦେଇକି ତାପରେ ତାକୁ ଗ୍ରାଇଣ୍ଡ କରିକି ଟିକେ ନେଇ ଆସିଲି। ତାପରେ ଏଠି କିଛି ନଡ଼ିଆ କୋରିକି ରଖିଥିଲି, ତ ତାକୁ ଦେଇକି ସେଥିରେ ଭଲରେ ଗୋଳେଇ ନେଲି ଟିକେ। ଏଠି କିଛି ତାପରେ ଡାଳିମ୍ବ ମଞ୍ଜି ଛଡ଼େଇକି ରଖିଥିଲି, ତାକୁ ସେଇଥିରେ ପକାଇ ଦେଇଛି। ଆଉ ଏଇଠି ମୋ ପାଖରେ ବୁନ୍ଦି ଲଡ଼ୁ ଥିଲା, ତାକୁ ବି ଭାଙ୍ଗିକି ମୁଁ ସେଥିରେ ପକାଇ ଦେଇଛି, ବହୁତ ଭଲ ଲାଗିବ ବୋଲି ଟିକେ ଅଧିକା। ଏଠି ସବୁକୁ ପକାଇକି ଆଉ ଥରେ ମିକ୍ସ କରିନେଲି। ଦେଖନ୍ତୁ ଫାଇନାଲ୍ ଲୁକ୍ ମୋ ଲସିର, ଆଉ ବହୁତ ହିଁ ବଢ଼ିଆ ଟେଷ୍ଟ ଥିଲା। ଆସନ୍ତୁ ଏବେ ତାକୁ ଗୋଟେ ଗ୍ଲାସ୍କୁ ଢାଳି ନେବା, ଆଉ ତାପରେ ଯାଇକି ଏମିତି ବର୍ଷା ପାଗକୁ ପୁରା ଥଣ୍ଡା ଥଣ୍ଡା ଲସିକୁ ଏନ୍ଜୟ କରିବା। ଆପଣମାନେ ତ ଗରମ ଦିନରେ ଲସି ହିଁ ପିଉଥିବେ, ମୁଁ ଜାଣିନି କେଉଁମାନେ ଥଣ୍ଡା ଦିନରେ ବି ଏମିତି ବର୍ଷା ପାଗରେ ଲସିକୁ ପସନ୍ଦ କରୁଥିବେ। ଯଦି ନିହାତି ପସନ୍ଦ କରୁଥିବେ, ତାହେଲେ ଏମିତି ଥରେ ବନେଇକି ପିଅନ୍ତୁ, ଆପଣଙ୍କ ଘରେ ଆପଣଙ୍କ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ତ ତାପରେ ଏଠି ଗ୍ଲାସ୍ରେ ଢାଳିକି ନେଇସାରିଲା ପରେ ତା ଉପରେ ହାଲକା ଫୁଲକା ଟିକେ ସଜେଇ ନେଇଛି। କିଛି କୋରା ନଡ଼ିଆ ରଖିଥିଲି, ତାକୁ ଦେଇଦେଇଛି। ଯେଉଁ ବୁନ୍ଦି ଲଡ଼ୁ ରଖିଥିଲି ସେଥିରୁ ଟିକେ ଦେଇଦେଇଛି, ଆଉ ଏଇଠି କିଛି ଡାଳିମ୍ବ ମଞ୍ଜି ବି ପକାଇ ଦେଇଛି। ଦେଖନ୍ତୁ ବାହାରର ବର୍ଷାକୁ ତା ସହିତ ଏଇଠି ମୋର ରେଡ଼ି ହେଇଯାଇଛି ପୁରାପୁରି ଥଣ୍ଡା ଥଣ୍ଡା ଲସି। ତ ତାପରେ ଆମେ ଏଠି ମୋ ଭଉଣୀ ଥିଲା ଗୁଗଲି ଆଉ ତା ବାବା, ଆମେ ସମସ୍ତେ ମିଶିକି ଚାଲୁ ଏ ପାଗକୁ ଏନ୍ଜୟ କରିବା ପାଇଁ। ଏଠି ମୋର ଲସି ରେଡ଼ି ହେଇଗଲା, ଆଉ ଏଇଠି ଫାଇନାଲି ଆମେମାନେ ଚେସ୍ କରିକି ପିଇବା ପାଇଁ ଲାଗିଗଲୁ। ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା, ସିମ୍ପଲ୍ ପୁରା ବନେଇଥିଲି।